ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାର୍ଡ଼େନ୍। ଆଉ ଏଇଠି ଯେଉଁ ଦେଖେଇଥିଲି ଆପଣମାନଙ୍କୁ ଗୋଲାପ ଗଛଟା, ଦେଖିପାରୁଥିବେ କେତେ ବଡ଼ ହେଇଗଲାଣି। ଆଉ ଏଇଠି ଆମର ମାନେ ପ୍ରପର୍ ଗୋଟେ କଢ଼ ହେଲାଣି। ଆଉ ଆମର ଏଇଟା ରହିଲା ଆଉ ଗୋଟେ ଗୋଲାପ ଗଛ। ଏଇଟାରେ ବି ତ ମାନେ ବହୁତ ଦେଖିପାରୁଥିବେ ବହୁତ ପୋକ ହେଲାଣି। ଏଇଠି ବି କଢ଼ ହେଇଛି, ବାକି ଆଉ ଦୁଇ ତିନିଟା ଖଣ୍ଡେ ଫୁଲ ଫୁଟିଥିଲା, ସେଇଟା ତ ତୋଳିଦେଲିଣି। ଆଉ ଏଇଟା ରହିଲା ଆମ ମନ୍ଦାର ଗଛଟା, ଏଟାରେ ବି ପତ୍ର ଆଉ ଥରେ କଅଁଳିବା ଷ୍ଟାର୍ଟ ହେଲା। ଆରେ ଦେଖନ୍ତୁ ପୁଦିନା, ହରା ଧନିଆ ପୁଦିନା ଚଟଣି ଯେଉଁ କରନ୍ତି, ଏଇଟା ମୁଁ ରଖିଛି, ଏଇଟା ଲଗେଇଛି ମୋ ସ୍ମଲ୍ ଗାର୍ଡ଼େନ୍। ଆଉ ଗଛ ସବୁ ବହୁତ ବଡ଼ ବଡ଼ ହେଲାଣି, ବାକି ଗୋଲାପ ଗଛ ଏସବୁରେ ବହୁତ ପୋକ ଲାଗିଲେଣି, ସେଟା ପାଇଁ ଟିକେ ଟେନସନ୍। କେତେ କ'ଣ କଲେ ବି ସେ ପୋକ ଯାଉନାହାନ୍ତି। ମୁଁ ପୋକ ମରିବା ପାଇଁ ମେଡ଼ିସିନଟା ମୁଁ ନେଇକି ଆସିଥିଲି। ମୁଁ କ'ଣ କରୁଛି, ଗଛ ସବୁରେ ପକଉଛି। ଆକ୍ଚୁଆଲି ଦେଖନ୍ତୁ କେମିତି ପୋକ ଯାକ ହେଉଛନ୍ତି। ଆପଣମାନଙ୍କ ପାଖେ କିଛି ସଲ୍ୟୁସନ୍ ଥିବ ମୋତେ କହିବେ। ତ ମୁଁ ଏଇଟା ପକଉଛି, ବାକି ଏମାନେ କ'ଣ କରୁଛନ୍ତି, ଯେତେ ଯାଏଁ ପତ୍ରଟା କଅଁଳୁନି ସେତେ ଯାଏଁ ସେମାନେ ରହିକି ମରିଯାଉଛନ୍ତି। ଆଉ ଥରେ ପତ୍ର କଅଁଳିଲେ ସେମାନେ ବଞ୍ଚି ଯାଉଛନ୍ତି। ତ ମୋତେ କିଛି ସଲ୍ୟୁସନ୍ ଆପଣମାନେ କୁହନ୍ତୁ କେମିତି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଁ ଲିସା welcome କରୁଛି ମୋ ଚ୍ୟାନେଲ୍ ଲିସାସ୍ ଗୁଡ୍ ଲାଇଫ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଭ୍ୟାକ୍ସିନ୍ ଦେବାକୁ, ଯେଉଁଟାକି ସେକେଣ୍ଡ ଡୋଜ୍ ଆଜି କମ୍ପ୍ଲିଟ୍ ହେଇଯିବ ମୋର। ତ ମୁଁ ପୁରା ସେଫ୍ ସାଇଡ଼୍ରେ ରହିବି। ଆଉ ଯେମିତିକି ଡକ୍ଟରମାନେ କହିଛନ୍ତି କି ବହୁତ ଲୋକ କୁହନ୍ତି କି ଭ୍ୟାକ୍ସିନ୍ ଦେଲାବେଳେ ମାନେ ଟିକେ ହେଭି ବ୍ରେକଫାଷ୍ଟ ଖାଇବା ନିହାତି ଦରକାର, ହେଭି ଜିନିଷ ଯାହା ବି କିଛି। ତ ମୁଁ ଆଜି ସେଇଟା ପାଇଁ ବନେଇଛି ଇଡ଼ଲି ଆଉ ଚଟଣି। ତ ଚାଲନ୍ତୁ ଖାଇବା, ଖାଇଲା ପରେ ଯିବା ଆମର ଭ୍ୟାକ୍ସିନ୍ ଦେବାକୁ। ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା, ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ ଇଡ଼ଲି ବସିଛି ଆମର, ଗରମା ଗରମ ଇଡ଼ଲି, ୱାଓ। ତାପରେ ଏଇଟା ହେଉଛି କ୍ୟୁଟ୍ ବାଲା ଛୋଟ ଇଡ଼ଲି କରାଟା। ଆଉ ଏଥିରେ ତ ମାନେ ଗୋଟେ ଟ୍ରିପ୍ରେ 8ଟା ଇଡ଼ଲି ପଡ଼ୁଛି। ଆଉ ଏଇଠି ମୁଁ ବନେଇ ଦେଇଛି ଚଟଣି, ଦେଖିପାରୁଥିବେ ଚଟଣି ବନେଇ ଦେଇଛି। ଆଉ ଏଇଠି ବି ଅଲରେଡ଼ି ଏବେ ବନେଇକି ରଖିଦେଇଛି ଇଡ଼ଲି। ତ ଚାଲନ୍ତୁ ଖାଇବା, ଖାଇବା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଆମେ ବି ଆସିଗଲୁଣି, ମୁଁ ଅଲରେଡ଼ି କ୍ୟାବ୍ରେ ବସି ସାରିଲିଣି ଆଉ ମୁଁ ଅଧା ବାଟ ବି ପଳେଇ ସାରିଲିଣି। ତ ମୋତେ ଏଥର ନର୍ଭସ୍ ଲାଗୁନି କି ଡର ବି ଲାଗୁନି। କ'ଣ ପାଇଁ ମୁଁ ଆରଥର ଯେଉଁ ଫାର୍ଷ୍ଟ ଥର ଦେଇଥିଲି ଟିକେ ବହୁତ ନର୍ଭସ୍ ଥିଲି, ଆଉ ଏବେ ସବୁ ଜାଣି ସାରିଲିଣି, ମୋତେ କିଛି ଡର ବି ଲାଗୁନି, ମୁଁ ପୁରା ବିନ୍ଦାସରେ ଅଛି। ଜାଣିନି ସେଇଠିକି ଗଲେ ମୋ ସିଚୁଏସନ୍ କ'ଣ ହେବ, ବାକି ଏବେ ମୁଁ ବିନ୍ଦାସରେ ଅଛି ଆଉ ବସିଛି, ଚାଲିଛି, ଖାଇବା ପିଇବା ସବୁ ସରିଗଲା।
ଆଉ ସେଇଠି ଗଲାବେଳେ ପାଟି କରିବନି ମାତ୍ର।
ବସିଛୁ। ସେଇଟା ତ କହିଲି କି ମୁଁ କ'ଣ ହେବି କ'ଣ ନାହିଁ, ସେଇଠି ଗଲା ପରେ ସିଚୁଏସନ୍ ଜାଣିନି, ସିଚୁଏସନ୍ ଧରିକି କାମ କରିବା କଥା। ବାକି ଏବେ ତ ମୁଁ ପୁରା ମାଇଣ୍ଡ ଫ୍ରି ଅଛି। ଆରଥର ମୁଁ ବହୁତ ଟେନସନ୍ରେ ଥିଲି ଅଟୋରେ ମାନେ ଗଲାବେଳେ ବି, ଏବେ ପୁରା ଫ୍ରି ଅଛି। ତ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା। ଏବେ ଭ୍ୟାକ୍ସିନ୍ ଦେବା ସରିଗଲା ମୋର। ଆଉ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ମୋତେ ଆଉ ଡର ଲାଗୁନି, କିଛି ଲାଗୁନି, ବାକି ସେଇଠି ଗଲା ପରେ ମୋ ହାଲତ ଖରାପ ହେଇଗଲା।
ଡରି କାନ୍ଦୁଥିଲା ବସି।
ଆକ୍ଚୁଆଲି କ'ଣ ପାଇଁ ସେମାନେ ଇଞ୍ଜେକ୍ସନ୍ ଦେଲାବେଳକୁ, କାହିଁକି ମୋତେ ଆଗରୁ ବି ଇଞ୍ଜେକ୍ସନ୍ ମାନେ ବହୁତ ଡର ଥିଲା। ଆଉ ଇଞ୍ଜେକ୍ସନ୍ ଦେଲି, ଏଇ ହାତଟା ଆକ୍ଚୁଆଲି ମୁଁ ଡରି କ'ଣ କଲି, ଟାଇଟ୍ ମାନେ ଆକ୍ଚୁଆଲି ଟାଇଟ୍ ରହିଗଲି ଏମିତି ଟାଇଟ୍।
ବାଡ଼େଇ ଦିଏ ଲୋ ଦେଖିବି।
ମୋର ମାନେ ଏଇଠୁ ଏତିକି ପୁରା ପେନ୍ ମାନେ ହେଉଛି, ଏବେ ପ୍ରବଳ ପେନ୍ ହେଉଛି। ଆଉ କ'ଣ କରିବା, ଏମିତି ତ ଡରୁଛି। ଆଉ ଯାହା ହଉ, ଯେମିତି ବି ହଉ, ଫାଇନାଲି ଭ୍ୟାକ୍ସିନେସନ୍ ମାନେ ସେକେଣ୍ଡ ଡୋଜ୍ ବି କମ୍ପ୍ଲିଟ୍ ହେଇଗଲା। ମୁଁ ତ ଏବେ ପୁରା ସେଫ୍। ଆଉ ମୁଁ ବି ଟିକେ ବସିଛି। ଆଉ ଏଇଠି ଦେଖନ୍ତୁ ଦୁଇଟା ପେପର ବୋଟ୍ ବି
ଦି ଦିଟା ପିଇଦେଲା ଆମ।
ଦୁଇଟା ଦୁଇଟା ପିଇକି ସେଟାକୁ ଆହୁରି ଫୁଲ୍ ମାନେ ଆହୁରି ସେଟା ଦୁଇଟା ପିଇକି ବି ସେଟାକୁ ଆହୁରି ଫୁଲ୍ ମାନେ କ'ଣ କହୁଛନ୍ତି, ଆଉ ଥରେ ତାକୁ ପବନ କରିକି ରଖିଦେଇଛି, ତାକୁ ଗୋଟେ ଖୁସି।
ନ ଦେଖ ନା ଲୋ, ପେଟ କାଟୁଛି। ଦେଖନ୍ତୁ, ଦି ଦିଟା ପିଇଦେଲା।
ଆଉ ତ ଏମିତି ବସିଛି, ସରିଲା। କ୍ଲାଇମେଟ୍ ବି ସବୁ ଠିକ୍ଠାକ୍ ଅଛି। ତ ସବୁ ସରିଗଲା। ଆଉ 5-10 ମିନିଟ୍ ବସିଲା ପରେ ଆମେ ବାହାରିବୁ ଘରକୁ। ଆଉ ଓହୋ, ମୋ ହାଲତ ଦେଖିପାରୁଛନ୍ତି ତ ମୁଁ କେମିତି ଦେଖାଯାଉଛି, ମାନେ ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ଏତେ ଟ୍ରାଫିକ୍ ବେଙ୍ଗଲୋରରେ, ବାପରେ କହିବାକୁ ନାହିଁ। ମାନେ ଏମିତି ଲାଗୁଥିଲା କି ମାନେ ଅଧା ଅଫିସ୍ ତ ଖୋଲିଗଲାଣି, ସେ ପାଇଁ ଲୋକ ପୁରା ଭିଡ଼ ଆଉ ବହୁତ ଟ୍ରାଫିକ୍ ବି ହେଲେଣି।
ଆଉ ଯେତେବେଳେ ମାନେ ଆଜି ବହୁତ ଟାୟାର୍ଡ଼ ଲାଗୁଛି ଆଉ କିଛି ଭଲ ବି ଲାଗୁନି ମୋତେ। ଦେଖିପାରୁଥିବେ, ମୁଁ ସବୁ ଏବେ ଜଷ୍ଟ ଆସିକି ପହଞ୍ଚିଲି, ଜଷ୍ଟ ଫେସ୍ ୱାଶ୍ କଲି, ତାପରେ ମୁଁ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି। ତ ଯେତେବେଳେ ଫାଷ୍ଟ ଭ୍ୟାକ୍ସିନେସନ୍ ଦେଇଥିଲି, ଭ୍ୟାକ୍ସିନ୍ ଦେଇଥିଲି, ସେତେବେଳେ ମୋତେ ଏତେ ବି କିଛି ଲାଗିନଥିଲା, ଖାଲି ଜଷ୍ଟ ଟିକେ ଜ୍ୱର ହେଇଯାଇଥିଲା, ବାସ୍ ସେତିକି। ବାକି ଏଥର ମାନେ ଏଇଠୁ ମାନେ ଏତିକି ପୁରା ହାତ ପୁରା ଝିକୁଛି ଆଉ ତା ସହିତ ମୁଣ୍ଡ ଟିକେ ଟିକେ ମାନେ ବୁଲେଇ ଦେଉଥିଲା। ତ ମୁଁ ସେଇଠି ଗୋଟେ ଅଧଘଣ୍ଟା ବସିଥିଲି। ବସିବା ପରେ ବି ମୋତେ ଗୋଟେ କେମିତି ଟାଇପ୍ର ଫିଲ୍ ହେଲା, ତ ମୁଁ ଜୁସ୍ ଫୁସ୍ ପିଇଥିଲି। ପିଇଲା ପରେ ବି ମୁଁ ଯେତେବେଳେ ଆସିଲି, ଏତେ ଟ୍ରାଫିକ୍ରେ, ପ୍ରାୟ ଟ୍ରାଫିକ୍ରେ ହିଁ ଆମେ ଘଣ୍ଟେ ଅଧେ ଉପରେ ହିଁ ରହିଯାଇଥିଲୁ। ତାପରେ ସେଇଠି ବି ମୋତେ ଭଲ ଲାଗୁନଥିଲା, ତ ଭାବିଲି ଚାଲ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିବା। ଆଉ ଆଜି କ୍ଲାଇମେଟ୍ଟା ଯେତେ ଭଲ ସେତେ ଖରାପ ଥିଲା, ବହୁତ ଗରମ ବି ଲାଗୁଥିଲା। ତାପରେ କ'ଣ କଲି, ଆସିଲି, ଏବେ ତ ଆସିଲି, ଫ୍ରେଶ୍ ଫ୍ରେଶ୍ ହେଲୁ, ଏବେ ଯାଉଛି ମୁଁ ଖାଇବାକୁ। ଖାଇଲା ପରେ ଯାଉଛି ଟିକେ ରେଷ୍ଟ ନେଇଯିବି। ଆଉ ମୋତେ ଭିଡ଼ିଓ କରିବା ପାଇଁ ଆଉ ପେସେନ୍ସ ବି ନାହିଁ। ଆଉ ମୁଁ ଆଜି ବେଶୀ ଭିଡ଼ିଓ ବି କରିପାରିଲିନି, କ'ଣ ପାଇଁ ମୋତେ ଏତେ ଭଲ ବି ଲାଗିଲାନି, ସେଇଟା ପାଇଁ ଆଉ କରିପାରିଲିନି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଅଲରେଡ଼ି ଭାତ ଆଉ ଆଳୁ ଭଜା ବୋଧେ ବନେଇ ଦେଇଛି, ଆଉ କିଛି ବେଶୀ ବନେଇନି। ଆଜି ପଖାଳ ଭାତ ଆଳୁ ଭଜା ଖାଇଦେବୁ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯେଉଁ ଟାଇପ୍ର କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତ ଏମିତି ହିଁ ସପୋର୍ଟ କରନ୍ତୁ, ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। Thank you friends, bye bye, take care.